ସିଏ ଯୋଉ ପୁଷ୍ପ ଉଦ୍ୟାନ ନଷ୍ଟ ଭଷ୍ଟ ହବା କଥା ସେଇଆ ହେଲା। ସିଏ ବିଲକୁଲ ସେ ଫଳ ଫଳିଲାନି ଆଜ୍ଞା।
ନା, କିଏ ସେ ଦୁରାଚାର
ଆଜ୍ଞା,
ବାରମ୍ବାର ବିଶ୍ୱାମିତ୍ର ଉଦ୍ୟାନକୁ ନଷ୍ଟ ଭ୍ରଷ୍ଟ କରୁଛେ?
କାମ କରନ୍ତୁ ଗୁରୁଦେବ,
ଏ ବିଶ୍ୱାମିତ୍ର, ତାକୁ କେବେ ବି କ୍ଷମା ଦେବନି, କ୍ଷମା।
ଆପଣ ଯୋଗ କରନ୍ତୁ, ସବୁ ଜାଣିପାରିବେ।
କିଏ ସେ ଦୁରାଚାର ଏ ଉଦ୍ୟାନକୁ ମୋର ବାରମ୍ବାର ନଷ୍ଟ କରିଛେ, ମୋର ଅଭିଶାପକୁ ନଷ୍ଟ ଭ୍ରଷ୍ଟ କରିଛେ?
ଆଜ୍ଞା,
ମୁଁ ତାହା ଯୋଗ ବଳେ ଜାଣିବାକୁ ପଡିବ।
ଆପଣ ଯୋଗ କରନ୍ତୁ।
ମୋ ଯୋଗ ବଳେ ଜାଣିବାକୁ ପଡିବ।
ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ।
ବିଶ୍ୱାମିତ୍ର ସକଳ ଜାଣିଲେ, ଇଏ ସେହି ଦୁରାଚାର ବନ୍ଧନୁ ଫେରିଲେ। ରାଜା ହରିଶ୍ଚନ୍ଦ୍ର, ରାଜା ହରିଶ୍ଚନ୍ଦ୍ର ଯେଣୁ ଏକ କର୍ମ କରିଲ, ଜାଣୁ ଜାଣୁ ନିଶ୍ଚୟ ତାର କେଡ଼େ ସାହସ ତାହାର, ତିଳ ଭୟ ନାହିଁ, ଦେବୀ କି ମାନବୀୟ। ଏତେ କହି ମହର୍ଷି ଅଯୋଧ୍ୟାରେ ହେବେ।
ମହାରାଜା ପ୍ରଣାମ। ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି ବିଶ୍ୱାମିତ୍ର। ବାহ, ମୋର କି ଭାଗ୍ୟ, ଏ ମହର୍ଷି ବିଶ୍ୱାମିତ୍ରଙ୍କର ପାଦ ଆଜି ଏ ଅଯୋଧ୍ୟାପୁରରେ ପଡ଼ିଲା ଯେ। ଆସନ୍ତୁ ମହର୍ଷି, ଏ ରାଜା ହରିଶ୍ଚନ୍ଦ୍ରଙ୍କର ଆସନକୁ ଗ୍ରହଣ କରନ୍ତୁ ମହର୍ଷି। ବାহ, ମୋର ଆଜି କେଡ଼େ ବଡ଼ ଭାଗ୍ୟ! ସତରେ ମହର୍ଷି, ଆପଣ ଏ ଅଯୋଧ୍ୟାପୁରକୁ ପ୍ରବେଶ କଲେ ଯେ। କୁହନ୍ତୁ ମହର୍ଷି, କି କାରଣେ ଆଗମନ କରିଛନ୍ତି ଏଇ ମୋର ଅଯୋଧ୍ୟାପୁରକୁ? ଏଇ ଆସନ ଗ୍ରହଣ କରନ୍ତୁ ମହର୍ଷି।
ନୀରଜ ରାଜା ହରିଶ୍ଚନ୍ଦ୍ର, ତୁମେ ଯୋଉ ପାପ କରିଛ ସେ ପାପର କ୍ଷମା ନାହିଁ, କ୍ଷମା। ଆରେ ନିର୍ଲଜ ନିଲଠ, ଆରେ ନିର୍ଲଜ ନିଲଠ, ମୋ ସାଙ୍ଗେ କଲେ କଟ ଏ ବାଜିଯିବ ତୋର। ଆରେ ଜାଣି ନାହିଁ କିରେ ତୁଇ ମୁହିଁ ବିଶ୍ୱାମିତ୍ରଟାରେ ନିର୍ଲଜ ରାଜା। ଆଜି ନିଶ୍ଚୟ ଭାଙ୍ଗିବି ତୋହର ଗର୍ବଟା। ଆରେ ନିର୍ଲଜ ରାଜା, ରାଜା ହରିଶ୍ଚନ୍ଦ୍ର, ତୁମେ ଅଯୋଧ୍ୟାର ରାଜା ବୋଲେ
ହେ ମହର୍ଷି, ଆପଣ ଜାଣିଛନ୍ତି, ମୁଁ ଯେତେବେଳେ ଯାଇଥିଲି ମୃଗୟା କରିବା ପାଇଁ, ନାରୀମାନଙ୍କର ବିକଳ କ୍ରନ୍ଦନ ସ୍ୱର ମୋ କର୍ଣ୍ଣରେ ବାଜି ଉଠିଲା। ହେ ମହର୍ଷି, ଭୁଲ ରହିଲା କେଉଁଠି?
ଆରେ, ସେ ସ୍ୱର୍ଗର ଅପ୍ସରୀମାନଙ୍କୁ ମୁଁ ଅଭିଶାପ ଦେଇଥିଲି, ଅଭିଶାପ। ତୁମେ ସେ ଅଭିଶାପରୁ ମୁକ୍ତ କରିଛ ମାନେ ମୋର ଅଭିଶାପ ତୁମେ ଗ୍ରହଣ କର।
ହେ ମହର୍ଷି, ମୁଁ ଜାଣିନଥିଲି ମହର୍ଷି, ଆପଣ ଦେଇଛନ୍ତି ସେ ସ୍ୱର୍ଗର ଅପ୍ସରୀମାନଙ୍କୁ ଅଭିଶାପ। ମୁଁ ଯଦି ଅଜାଣତରେ ଭୁଲ କରିଛି, ମତେ କ୍ଷମା କରନ୍ତୁ ମହର୍ଷି।
କ୍ଷମା? କ୍ଷମା ନୁହେଁ ରାଜା ହରିଶ୍ଚନ୍ଦ୍ର, ଆରେ ଜାଣତରେ ହଉ କି ଅଜାଣତରେ ମୋ ଅଭିଶାପ ତୁମେ ନଷ୍ଟ କରିଛ ମାରିକେ, ମୁଁ ଦେବି ତୁମକୁ କଠୋର ଅଭିଶାପ।
ନାଇଁ ମହର୍ଷି, ମତେ କ୍ଷମା କରନ୍ତୁ ମହର୍ଷି, କ୍ଷମା କରନ୍ତୁ।
କ୍ଷମା ନୁହେଁ ରାଜା ହରିଶ୍ଚନ୍ଦ୍ର, ଦେବି ଅଭିଶାପ।
ମହର୍ଷି, ଆପଣ ମତେ କ୍ଷମା କରନ୍ତୁ ମହର୍ଷି। ଧରୁଛି ପୟର ମହର୍ଷି ପର, ନ କରନ୍ତୁ ଆଉ ରୋଷ। ନ ଜାଣି ମୁଁ ଯାହା ଦୋଷ କରିଅଛି, କ୍ଷମା କରନ୍ତୁ ଅବଶ୍ୟ। ଦୀନହୀନ ମୁହିଁ, ମୋର ଜ୍ଞାନ ନାହିଁ, ଅଜ୍ଞାନୀ ମୋର ସାମୟେ। ଯାହା ମତେ ଶାସ୍ତି ଦେବ ହେ ଦେବତୀ, ଗ୍ରହଣ କରିବି।
ରାଜା ହରିଶ୍ଚନ୍ଦ୍ର!
ହେ ମହର୍ଷି, ଆପଣ ଯାହା ଶାସ୍ତି ଦେବେ ମୁଁ ମଥାପାତି ସହିଯିବି ମହର୍ଷି। ତା ପ୍ରତି ବଦଳରେ ଆପଣ ଯାହା ମାଗିବେ ମୁଁ ମୁକ୍ତ ହସ୍ତରେ ପ୍ରଦାନ କରିବି ମହର୍ଷି। ହେଲେ ମହର୍ଷି, ମତେ ଆପଣ ଅଭିଶାପ ଦିଅନ୍ତୁନି।
ରାଜା ହରିଶ୍ଚନ୍ଦ୍ର, ତୁମେ ଅଯୋଧ୍ୟାର ରାଜା ବୋଲେ ତୁମର ଏତେ ଗର୍ବ, ମୋ ଅଭିଶାପକୁ ତୁମେ ଦାନରେ ପରିଣତ କରୁଛ। ଓହୋ, ମୁଁ ଶୁଣୁଛି ଏ ମର୍ତ୍ତ୍ୟରେ ତୁମେ କୁଆଡ଼େ ଦାନି ବୋଲାଉଛ, ଦାନି।
ପ୍ରତି ବଦଳରେ ତୁମେ ଯଦି ମତେ ଦାନ ଦେବ, ତାହେଲେ ବିଶ୍ୱାମିତ୍ର ବିଶ୍ୱାସ ଯିବ କିପରି? କୁହ, ତୁମେ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବ, ମୁଁ ଯାଇ ଦାନ ମାଗିବି। ଦାନ ସତ୍ୟ କରିପାରିବ ରାଜା ହରିଶ୍ଚନ୍ଦ୍ର?
ହଁ ମହର୍ଷି, ମୁଁ ସତ୍ୟ କରିବି ମହର୍ଷି। ଆପଣ ଯାହା ମାଗିବେ ମୁଁ ମୁକ୍ତ ହସ୍ତରେ ପ୍ରଦାନ କରିବି। ହେ ଦଶ ଦିଗପାଳ, ଆପଣଙ୍କୁ ସାକ୍ଷୀ ରଖି ତ୍ରିବାର ସତ୍ୟ କରି ଏ ରାଜା ହରିଶ୍ଚନ୍ଦ୍ର କହୁଛି, ଏ ମହର୍ଷି ବିଶ୍ୱାମିତ୍ର ଯାହା ମାଗିବେ ମୁଁ ମୁକ୍ତ ହସ୍ତରେ ପ୍ରଦାନ କରିବି। ସାକ୍ଷୀ ରୁହ ଦଶ ଦିଗପାଳ, ସାକ୍ଷୀ ରୁହ ଦଶ ଦିଗପାଳ। ମାଗନ୍ତୁ ହେ ମହର୍ଷି, ଆପଣ ମତେ ମାଗନ୍ତୁ, ଆପଣଙ୍କର ଯାହା ଇଚ୍ଛା ଏ ରାଜାଠୁ ମାଗି ନିଅନ୍ତୁ ମହର୍ଷି।
ସତ୍ୟ କରିଛ ରାଜା ହରିଶ୍ଚନ୍ଦ୍ର। ସତ୍ୟ ଯଦି ଲଙ୍ଘନ କରିବ, ହିଁ ନର୍କରେ ଘାଣ୍ଟି ହେବ। ତୁମ ପିତୃ ପିତା ତୁମ ଠାରୁ ଜଳ ଅର୍ପଣ କରିବେନି। ତୁମେ ସତ୍ୟ କରିଛ ମାନେ ମତେ ଦାନ ଦିଅ, ଦାନ। ଆରେ ସତ୍ୟ କରୁଛ ଏବେ ହେନ ବେଶ ଦିଅ
ମହର୍ଷି,
ମୋ ପରେ ଆଣି ରାଜ ସିଂହାସନ ସହିତ ଶୋଷା ଗଳାଧର ବସ୍ତ୍ରା ହୋଇ ଏ ରାଜ୍ୟରୁ ଯିବୁ।
ମହର୍ଷି,
ଅବଲେଶ୍ୱର ପୁତ୍ର ଭାରିଯାକୁ ଘେନିଣ ସଙ୍ଗେ ଦିଦିବ। ସତ୍ୟ କରିଛ ରାଜା ହରିଶ୍ଚନ୍ଦ୍ର। ଏ ରାଜ୍ୟ, ରାଜ ସିଂହାସନ, ରାଜମୁକୁଟ, ଏ ରାଜ୍ୟର ସମସ୍ତ ପଦାର୍ଥ ମୋ ହସ୍ତରେ ପ୍ରଦାନ କରି ଏ ରାଜ୍ୟ ପରିଷଦ ଓହ୍ଲାଇ ଗୋଟିଏ ଗୋଟିଏ ବସ୍ତ୍ର ପରିଧାନ କରି ଏ ଅଯୋଧ୍ୟା ଛାଡ଼ି ଶୀଘ୍ର ପଳାୟନ କର।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଆଖି ଆଗରେ ପୁଣ୍ୟ ଦି ହାତରେ, ଆଖି ଆଗରେ ପୁଣ୍ୟ ଦି ହାତରେ ବିଡ଼ି ପଡ଼ିଛି ମା, ବିଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ କରିଛି ଘର, ଦଇବ ଖେଳେ ଭାଗ୍ୟ ସାଥିରେ ଖେଳ। ଧର୍ମ ଭରସାରେ କରିଛି ଘର, ଦଇବ ଖେଳେ ଭାଗ୍ୟ ସାଥିରେ ଖେଳ। ବରଷକ 12 ମାସ ଦୁଃଖ ଜଞ୍ଜାଳ, ଥରୁ ଥରୁ ଭାଙ୍ଗିଯାଏ ବୃକ୍ଷର ଡାଳ। ଅନ୍ଧାର ବାଟରେ ଅସତ୍ୟ ହାଟରେ, ଅନ୍ଧାର ବାଟରେ ଅସତ୍ୟ ହାଟରେ, ଭିଡ଼ ଲାଗିଛି ମା, ଭିଡ଼ ଲାଗିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ମୋ ଆଖି ଆଗରେ ପୁଣ୍ୟ ଦି ହାତରେ, ମୋ ଆଖି ଆଗରେ ପୁଣ୍ୟ ଦି ହାତରେ, ବିଡ଼ି ପଡ଼ିଛି ମା, ବିଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ
ହରିଶ୍ଚନ୍ଦ୍ର।
ପାଖେ ସତ।
ଏ ରାଜା, ରାଜ ସିଂହାସନ, ଏ ପୈତୃକ ସମ୍ପତ୍ତି ସବୁ ହଉଛି ବିଶ୍ୱାମିତ୍ର ଋଷିର। ସତ୍ୟ ଯେବେ କଲୁ ରାଜନ, ଦିଏନେ ତୁ ମତେ ଦାନ, ସତ୍ୟ ଯେବେ ରାଜା। ଆରେ ଦିଏନେ ତୁ ମତେ ଦାନ, ସତ୍ୟ ଯେବେ ରାଜା। ଆରେ ରାଜ ଛତ୍ର ଦଣ୍ଡ ସିଂହାସନ ସହ, ଏ ରାଜ ଛତ୍ର ଦଣ୍ଡ ସିଂହାସନ ସହ, କୋଉଥିରେ ତୋର ନାହିଁ ଭାଗ୍ୟର, ସତ୍ୟ ଯେବେ। ଆରେ ଏକ ବସ୍ତ୍ର ହୋଇବେ ହୁବେ, ଏ ରାଜ୍ୟର ତ ଚାଲିଯିବ। ଦେଖିବି ମୁଁ ଆଜି ତୋ ଦାନି ପଣ, ସତ୍ୟ ଯେବେ ରାଜା। କଣ ରାଜା ହରିଶ୍ଚନ୍ଦ୍ର, ଏ ରାଜ ସିଂହାସନ, ଏ ପୈତୃକ ସମ୍ପତ୍ତି ଆଜି ଏଠି ହଉଛି ବିଶ୍ୱାମିତ୍ର ଋଷିର। ସ୍ୱର୍ଗର ପଶୁମାନଙ୍କୁ ଯୋଉ ଭକ୍ତ କରିଥିଲୁ, ସେ ପାପର ପରିଣାମ ତୋତେ ଭୋଗିବାକୁ ପଡ଼ିବ। ତୋ ରାଜ ସିଂହାସନ ମୋ ହସ୍ତରେ ଅର୍ପଣ କରି ଏ ଅଯୋଧ୍ୟା ଛାଡ଼ି ଚାଲିଯିବ।
ହଁ ମହର୍ଷି, ଯେତେବେଳେ ମୁଁ ସତ୍ୟ କରିଛି ଏ ରାଜ ସିଂହାସନ ରାଜ ମକୁଟ ସମ୍ମତକ ନିରାଜନ ଋଷି ହସ୍ତେ ଦେଲି ଦାନ ରଜତ ସିଂହାସନ।
ସାବାସ ରାଜା ହରିଶ୍ଚନ୍ଦ୍ର।
ଶ୍ରେଷ୍ଠ ନିଅନ୍ତୁ ଆପଣଙ୍କ ରାଜ୍ୟ, ରାଜସିଂହାସନ, ରାଜମୁକୁଟ। ହେ ମହର୍ଷି ଶ୍ରେଷ୍ଠ, ନିଅନ୍ତୁ।
ସାବାସ ରାଜା ହରିଶ୍ଚନ୍ଦ୍ର, ତାହେଲେ ବିଶ୍ୱାମିତ୍ରକୁ ଦେବୁ ଦାନ। ଏ ରାଜା ହରିଶ୍ଚନ୍ଦ୍ର, ତୋ ରାଜ ସିଂହାସନ, ଏ ପୈତୃକ ସମ୍ପତ୍ତି ଆଜିଠୁ ହଉଛି ବିଶ୍ୱାମିତ୍ର ଋଷିର। ଏ ଅଯୋଧ୍ୟାବାସୀ ମାନେ ସବୁ ହେଲେ ଆଜିଠୁ ବିଶ୍ୱାମିତ୍ର ଋଷିର। ସେମାନଙ୍କ ଭିତର କୌଣସି ଅଧିକାର ନାହିଁ ରାଜା।
ଏଇ ନିଅନ୍ତୁ ଆପଣଙ୍କ ରାଜ ସିଂହାସନ, ରାଜମୁକୁଟ, ରାଜ୍ୟ ଆପଣ ହସି ହସି ଦେଉଛି, ଗ୍ରହଣ।
ଏ ରାଜା ହରିଶ୍ଚନ୍ଦ୍ର,
ନିଅନ୍ତୁ ମହର୍ଷି।
ନିମିଷକେ ଚୁନାଏ ସୁନାର ସଂସାର, କାହା ପାଇଁ କିଣାଇଲା କିଣାନିଆ ଧୀରା। ନିମିଷକେ ଚୁନାଇଲା ସୁନାର ସଂସାର, କାହା ପାଇଁ କିଣାଇଲା କିଣାନିଆ ଧୀରା। ତଳୁ ତାର ମାଟି ଖସିଯାଏ, ସୁଖର ବଦଳି ଦୁଃଖ ଆସିପାଏ। ତଳୁ ତାର ମାଟି ଖସିଯାଏ, ସୁଖର ବଦଳି ଦୁଃଖ ଆସିପାଏ। ଦଇବ ଚଢ଼େଇ ନେଲା, ଦଇବ ଦେଇଦେଲା ଆଖିର ନିଦ। ମହାଦାନୀ ବୀର
ହରିଶ୍ଚନ୍ଦ୍ର,
ବୀର ହରିଶ୍ଚନ୍ଦ୍ର, ମହାଦାନୀ ବୀର ହରିଶ୍ଚନ୍ଦ୍ର, ମହାଦାନୀ ବୀର ହରିଶ୍ଚନ୍ଦ୍ର।
ଶୁଣ ରାଜା ହରିଶ୍ଚନ୍ଦ୍ର, ତତେ କହିଛେ ସବୁ ଦାନ ଦବା ପରେ ଏ ଅଯୋଧ୍ୟାଟା ହଉଛି ରାଜା ଏ ବିଶ୍ୱାମିତ୍ର ଋଷିର। ତତେ ଯେପରି ନ ଦେଖେ ରାଜା ହରିଶ୍ଚନ୍ଦ୍ର। ଆସୁଛି ରାଜା ହରିଶ୍ଚନ୍ଦ୍ର।
ଏ କଣ କଲେ ସ୍ୱାମୀ ଆପଣ? ଏ କଣ କଲେ? ସତ୍ୟ କରି, ସତ୍ୟ କରି ସର୍ବଦାନ କରିଦେଲେ। ଆମେ ଏବେ ରହିବା କେଉଁଠାରେ ସ୍ୱାମୀ? ଆମର ତ ରହିବା କେଉଁଠାରେ? ଏଇ ସଭ୍ୟା, ତମେ ଜାଣିଛ, ତମେ ଯେଉଁ ରାଜସିଂହାସନ, ରାଜମୁକୁଟ, ରାଜ୍ୟ ଦେଖୁଥିଲ, ଆମ ଭାଗ୍ୟରେ କଣ ଅଛି? ଆମେ ବି ଏଡ଼େ ବଡ଼ ରାଜ୍ୟରେ ରାଜା ହେବା? ଦିନେ ଦାଣ୍ଡର ଭିକାରୀ। ଏଇ ସଭ୍ୟା, ଆମର ଆଉ ଏ ରାଜ୍ୟରେ ଅଧିକାର ନାହିଁ ସଭ୍ୟା। ଆମେ ଏ ରାଜ୍ୟ ଛାଡ଼ି ବହୁତ ଦୂର ଚାଲିଯିବା ସଭ୍ୟା। ଆସ ସଭ୍ୟା, ଆସ।
ଆଉ ଗୋଟିଏ କଥା ମନେ ରହ, ତୋ ଯିବା ପୂର୍ବରୁ ଏ ରାଣୀର ଗଳାରେ ଯୋଉ ରତ୍ନହାର ଝୁଲୁଛି, ତୋର କୌଣସି ଶିଶୁ ଦେହରେ
ମହର୍ଷି,
ଯୋଉ ରାଜ ପରିଚ୍ଛଦ ଅଛି, ସବୁ ହଉଛି ବିଶ୍ୱାମିତ୍ର ଋଷିର। ସେ ସମ୍ପତ୍ତିରେ ତୋର ଅଧିକାର ନାହିଁ ସର୍ବଦେବତାଙ୍କୁ କରିଲୁ ପରାସ୍ତ, ଦେଇ ତୋର ଦାନ ଧର୍ମ। ସର୍ବଦେବତାଙ୍କୁ କରିଛୁ ପରାସ୍ତ, ଦେଖି ତୋର ଦାନ ଧର୍ମ। ନରଲୋକ ତୋତେ ପୂଜା କରିଲେ ଦେବତା ହୋଇଲେ ଅନ୍ଧ। ରାଜା ହରିଶ୍ଚନ୍ଦ୍ର, ଭାଙ୍ଗିଯିବ ତୋର ଦାନୁ ପଣରେ। ଶୁଣ ରାଜା ହରିଶ୍ଚନ୍ଦ୍ର, ଏଇ ରତ୍ନହାର, ଏଇ ରାଜ ପରିଚ୍ଛଦ ଆଜିଠୁ ହଉଛି ବିଶ୍ୱାମିତ୍ର ଋଷିର। ସେ ସମ୍ପତ୍ତିରେ ତୋର ଅଧିକାର ନାହିଁ ରାଜା ହରିଶ୍ଚନ୍ଦ୍ର।
ନାଇଁ ମହର୍ଷି, ଯେତେବେଳେ ରାଜ ସିଂହାସନ, ଏ ରାଜ ମୁକୁଟ, ଏ ରାଜ୍ୟଟା ଆପଣଙ୍କର, ଏ ସ୍ୱର୍ଣ୍ଣ ଅଳଙ୍କାର ପରା ଆପଣଙ୍କର।